ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଜାଗା। ଆଜ୍ଞା ହଁ, ଆଜି ଆମେ ଆସିଛେ ଭୁବନେଶ୍ୱରରେ ଥିବା ରାଜଭବନ। ଆପଣ ଜାଣିଥିବେ, ରାଜଭବନ ପ୍ରତିବର୍ଷ ତାର ଫ୍ଲାୱାର ଶୋ, ଯେଉଁଟାକି ଆପଣ ରାଜଭବନ ଭିତରକୁ ଏଣ୍ଟ୍ରି କରିପାରିବେ ଆଉ ତା ଭିତରେ ଥିବା ଫୁଲ ଆଉ ତା ଭିତରେ ଥିବା ମାନେ ଯେଉଁ ଯାହା ବି ଅଛନ୍ତି ପଶୁ ପକ୍ଷୀ, ସମସ୍ତଙ୍କୁ ଦେଖିପାରିବେ ଆଉ ରାଜଭବନ ଭିତର ଭିଜିଟ୍ କରିପାରିବେ। ନା କି ରାଜଭବନ ଭିତର ମାନେ ତାର ସବୁ ଯେଉଁ ରହୁଛି, ଯେଉଁ ଯେମିତିକି ଘର ହେକା, ସେମିତି କିଛି ନାହିଁ। ନର୍ମାଲ୍ ତାର ଯେଉଁ ଫ୍ଲାୱାର ଗାର୍ଡ଼େନ୍ ହେକା ଅଛି କି ତା ଭିତରେ କେଉଁ ପଶୁ ପକ୍ଷୀ, ବନ୍ୟଜନ୍ତୁ କ'ଣ ଅଛି ଆଉ ଫ୍ଲାୱାର ସବୁ ଯେଉଁ ଲାଗିଛି ବଗିଚା, ସେଇଟା ଆପଣ ଭିଜିଟ୍ କରିପାରିବେ। ତ ଆଜି ଫାଇନାଲି ଓପନ୍ ହେଇଯାଇଛି ରାଜଭବନ, ଯେଉଁଟାକି 13 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଓପନ୍ ରହିବ। ଟୋଟାଲ୍ 10 ଦିନ ଓପନ୍ ରହିବ ଆଉ ସମୟ ଅଛି ଦିନ 2ଟାରୁ ଆପଣ ଯାଇ 5ଟା ଯାକେ। କିନ୍ତୁ ଆପଣ ଏଇଟା ଅନଲାଇନ୍ରେ ବି ଟିକେଟ୍ କରିପାରିବେ, ଅଫଲାଇନ୍ରେ ବି ଆସିକି ଟିକେଟ୍ କରିପାରିବେ। ଆପଣଙ୍କୁ ଏତିକି ପ୍ଲସ୍ ପଏଣ୍ଟ ରହିବ, ଅନଲାଇନ୍ରେ ଟିକେଟ୍ କଲେ ଆପଣଙ୍କୁ କୌଣସି ଆସିକି ଏଠି ଧାଡ଼ିରେ ଠିଆ ହେବାକୁ ପଡ଼ିବନି, କିଛି ନାହିଁ। ବାସ୍ ଆପଣ ଅନଲାଇନ୍ରେ ଯେଉଁ ପାସ୍ କରିଥିବେ, ସେଇଟା ଦେଖେଇବେ, ଯେଉଁଟାକି କୌଣସି ଚାର୍ଜେବୁଲ୍ ରହିବନି, କିଛି ନାହିଁ। ବାସ୍ ଆପଣଙ୍କୁ ଗୋଟେ ପ୍ଲେ ଷ୍ଟୋରରୁ ରାଜଧାନୀ, ସରି, ରାଜଭବନର ଭିଜିଟ୍ ଆପ୍ ଗୋଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ଯେଉଁ ଦିନ ଆସିବେ, ତାର ଡେଟ୍, କେତେ ଜଣ କ'ଣ ଆସିବେ, ତାଙ୍କ ନେମ୍ ସବୁ ସେଇଠି ଦେବାକୁ ପଡ଼ିବ। ଯାହା ଇନଷ୍ଟ୍ରକ୍ସନ୍ ଥିବ, ସେଇଟା ଆପଣ ମାନେ ଫିଲ୍ଅପ୍ କରିଦେବେ। ତାପରେ ଆପଣ ଏଇଠି ଆସିକି ବୁଲିପାରିବେ। ନହେଲେ ଯେଉଁମାନେ ଅନଲାଇନ୍ରେ କରିନପାରିବେ, ତାହେଲେ ତାଙ୍କ ଅଫଲାଇନ୍ ସୁବିଧା ଅଛି। ଆସିକି ସେଇଠି ଧାଡ଼ିରେ ଠିଆ ହେବାକୁ ପଡ଼ିବ ଆଉ ସେଇଠି ପାସ୍ କରିବାକୁ ପଡ଼ିବ। ପାସ୍ କରିକି ଆପଣ ଭିତରକୁ ବି ଆସିପାରିବେ। ବାସ୍ ସେତିକି ଟାଇମ୍ ଟେକିଂ ଟିକେ ଲାଗିବ, କିନ୍ତୁ ଆସିକି ଆପଣ ବୁଲିପାରିବେ। ଏବେ ତ ଯେହେତୁ ରାଜଭବନ 2 ଦିନ ହେଲା ଖୋଲିଛି, ତେଣୁକରି ବହୁତ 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 ଭିଡ଼ ହେଉଛି। ଆପଣ ଭିଡ଼ିଓକୁ ଦେଖିଲେ ଜାଣିବେ। ତ ଆପଣ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହେଲା।
ଆମେ ରାଜଭବନକୁ ଏଣ୍ଟ୍ରି କରିଥିଲୁ ଥାର୍ଡ଼ ଗେଟ୍ ପଟୁ। ଯେତେବେଳେ ଜଷ୍ଟ ଗେଟ୍ରେ ଏଣ୍ଟ୍ରି କରୁଛୁ, ସେତେବେଳେ ଦେଖନ୍ତୁ ବହୁତ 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 ଭିଡ଼ ଅଛି। ଏଇଟା ଆମେ ଜଷ୍ଟ ରୋଡ଼ରୁ ବାଁ ପଟକୁ ଯାଇଥିଲୁ, ଯେଉଁଟାକି ଆପଣ ଜାଣିଥିବେ 1 ନମ୍ବର ମାର୍କେଟ ଯିବା ରାସ୍ତାରେ ହିଁ ଅଛି। ତ ସେଇପଟୁ ଦେଖନ୍ତୁ, ଆମେ ଏବେ ଗେଟ୍ ସାମ୍ନାରେ ପହଞ୍ଚିଗଲୁ। ଏଇଟା ଥିଲା ଗେଟ୍ ନମ୍ବର 3, ଯେଉଁଥିରେ କି ଆପଣ ଏଣ୍ଟ୍ରି କରିକି ଯାଇପାରିବେ। ଭିତରକୁ ବାଇକ୍ ବି ଆଲାଉ ଅଛି, କାହିଁକିନା ଭିତରେ ତାଙ୍କର ପର୍ସନାଲ୍ ପାର୍କିଂ ଅଛି। କିନ୍ତୁ ଆମେ ଯେହେତୁ ବହୁତ ଭିତରକୁ ଲୋକ ଯେହେତୁ ବହୁତ ଭିଡ଼ ଥିଲେ, ଗାଡ଼ି ନେଇପାରିଲୁନୁ, ତ ଆମେ ବାହାରେ ହିଁ ଗାଡ଼ି ରଖିକି ଗଲୁ ଚାଲିକି। ଏଇଠି ଦେଖନ୍ତୁ, ଏଣ୍ଟ୍ରି ହେଇଗଲା ରାଜଭବନ ଭିତରେ। ଯେହେତୁ ରାଜଭବନ ବର୍ଷକୁ ଥରେ ହିଁ ଓପନ୍ ହୁଏ, ତେଣୁକରି ଏଇଠି ଲୋକଙ୍କୁ ଦେଖିବା ପାଇଁ, ମାନେ ସବୁ ଫୁଲ ଏକା ଦେଖିବା ପାଇଁ, ରାଜଭବନ ବି ଦେଖିବା ପାଇଁ ଲୋକଙ୍କ ମନରେ ବହୁତ ଆଗ୍ରହ ଥାଏ। ତେଣୁକରି ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି ସେଠିକି ବୁଲିବାକୁ। ତାପରେ ଭୁବନେଶ୍ୱରରେ ବି ସନ୍ଧ୍ୟା ସମୟରେ ବୁଲିବା ନାଁ କହିଲେ ଲୋକମାନେ ପୁରା ରେଡ଼ି ହେଇକି ଅଛନ୍ତି। ତ କୁଆଡ଼େ ବୁଲିବାକୁ ଯଦି କହିବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ବାହାରିଯିବେ। ଯେହେତୁ ଏବେ ଶୀତ ଦିନ, ରାଜଭବନ ଓପନ୍ ହେଇଛି, ତେଣୁକରି ଲୋକମାନେ ବୁଲି ନଗଲେ ହେବନି। ତ ସେଥିପାଇଁ ବହୁତ ଲୋକ ଯାଇଛନ୍ତି। ଏଇଠି ଆପଣ ଦେଖିବେ, ଭିଡ଼ ଦେଖିପାରୁଥିବେ, ଏତେ ଭିଡ଼ ହେଇଛି କହିବାର ନାହିଁ। ଭିତରେ ଆପଣଙ୍କୁ ଚାଲିବାକୁ ବି ବାଟ ମିଳିବନି, ଏଇ ଟାଇପ୍ର ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ବର୍ଷକୁ ଥରେ ଯେଉଁ ରାଜଭବନ ଖୋଲେ, ତ ଆପଣ ରାଜଭବନ ପରିସର ବୁଲିପାରିବେ, ନା କି ରାଜଭବନ ଭିତରେ ବୁଲିପାରିବେ। ତ ଏଇଠି ରାଜଭବନ ପରିସର ଆପଣ ସମସ୍ତେ ବୁଲିକି ଯାଇକି ଦେଖିପାରିବେ। ଏଇଠି ଦେଖିପାରୁଥିବେ ଆପଣ, ବାଇକ୍ ଯେଉଁ ଟୁ ହ୍ୱିଲର୍ ଯେତକ ଆସୁଛି, ତାହା ଫାଷ୍ଟ ପ୍ରଥମେ ଗଲେ ବାଁ ପଟେ ଆପଣଙ୍କୁ ପାର୍କିଂ କରାଇବେ, ତାପରେ ଆପଣ ଡାହାଣ ପଟୁ ଏଣ୍ଟ୍ରି କରିବେ। ଏଇଠି ଦେଖନ୍ତୁ, ଡାହାଣ ପଟରୁ ଏଣ୍ଟ୍ରି କରିବା ସମୟରେ ଆପଣଙ୍କୁ ରାଜଭବନ ଦେଖାଯିବ। ତ ରାଜଭବନ ଭିତରକୁ ତ ଏଣ୍ଟ୍ରି କରିପାରିବେନି, କିନ୍ତୁ ତା ବାହାରୁ ବୁଲିକି ଏଇଠି ଆମେ ଦେଖିପାରିବା। କିନ୍ତୁ ସେଇଟା ଲକ୍ ହେଇଯାଇଛି, ଚାବି ପଡ଼ିଯାଇଛି। ସେଇଠି ଆମେ ଦୁଇ ତିନିଟା ଫଟୋ ଉଠେଇଲୁ ଆଉ ବହୁତ ସୁନ୍ଦର ଭାବେ ବୁଲାବୁଲି କରିବାକୁ ବି ଆମକୁ ଭଲ ଲାଗିଲା। ପୁରା ଚାରିଆଡ଼ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଯେହେତୁ ବୁଲିବାକୁ ଭଲ ଲାଗୁଥିଲା। ସମୟ ବି ବହୁତ ମାନେ କମ୍ ଥିଲା ହାତରେ ବୁଲିବା ପାଇଁ, କାହିଁକିନା ଯେହେତୁ ଟାଇମ୍ ପାଖେଇ ଆସୁଥିଲା ବନ୍ଦ ହେବାର। ତ ଏଇଠି ଥିଲା ତାଙ୍କର ଟୋକନ୍ ସିଷ୍ଟମ୍ ଯେଉଁ ହେଇଥିଲା, ସେଇଠି ଆପଣ ନାଁ ରେଜିଷ୍ଟ୍ରେସନ୍ ଏଇଠି ହିଁ କରିବେ। କିନ୍ତୁ ଯଦି ଆପଣ ଚାହିଁବେ, ଅନଲାଇନ୍ରେ ବି ନାଁ ରେଜିଷ୍ଟ୍ରେସନ୍ କରିପାରିବେ। ଏଇଠି ସ୍କାନର୍ ଲଗା ହେଇଛି, ଆପଣ ଗୁଗଲରୁ ଯାଇକି ସ୍କାନ୍ କରିକି ସେଇଟା ପାସ୍ଟା ତାର ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆମେ ଯେହେତୁ ଆଗୁଆ ପାସ୍ କିଛି କରିନଥିଲୁ, ସେଇଠି ଯାଇକି ଲାଇନ୍ରେ ଠିଆ ହେଇକି ହିଁ ପାସ୍ କଲୁ। ନହେଲେ ନର୍ମାଲି ଆପଣ ଯଦି ଆଗରୁ କରିଥିବେ, ଏଇଠି ଆପଣ ଆଗକୁ ଯାଇପାରିବେ। ଏବେ ଆମେ ପାସ୍ ଏକା ଦେଖେଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ଯେହେତୁ ଆମେ ଦୁଇ ଜଣ ଯାଇଥିଲୁ, ତ ଆପଣଙ୍କୁ ଦୁଇ ଜଣଙ୍କ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଛୋଟ ଛୁଆଙ୍କୁ ନିଅନ୍ତୁ, ଯେତେ ଜଣ ବି ଯିବେ, ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଫାଷ୍ଟ ରାଜଭବନ ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଆଗ ବାଁ ପଟକୁ ଯିବାକୁ ପଡ଼ିବ। ବାଁ ପଟକୁ ଗଲେ ଆପଣ ଟିକେ ହାଫ୍ କିଲୋମିଟର ପାଖାପାଖି ଗଲେ ଏଇଠି ଆପଣଙ୍କୁ ପୁରା ମାନେ ସେଣ୍ଟର ଜାଗାକୁ ଆସିବେ, ଯେଉଁଠିକି ସବୁ ଫୁଲ ଗଛ ଲଗା ହେଇଛି। ଆଉ ସବୁ ଫୁଲ ଗଛ ପାଖରେ ଫୁଲ ଗଛର ନାଁ ବି ଲେଖା ହେଇଯାଇଛି, ଯେଉଁଟାକି ଆପଣଙ୍କୁ ଫୁଲ କେଉଁ ମାନେ କେଉଁ ଫୁଲ ଏଇଟା ଜାଣିବା ପାଇଁ ସୁବିଧା ହେବ। ଛୋଟ ଛୁଆଙ୍କ ପାଇଁ ବି ବହୁତ ସୁବିଧା ହେବ। ତ ସବୁ ଫୁଲର ନାଁ ମୁଁ ତ ଜାଣିନି, କିନ୍ତୁ ସବୁ ଫୁଲ ପାଖରେ ନାଁ ଲେଖା ହେଇଯାଇଛି, ତ ଆପଣଙ୍କୁ ବି ଜାଣିବାରେ କିଛି ଅସୁବିଧା ହେବନି।
ଏଇଠି ଭାରତ ମାତାଙ୍କର ଗୋଟେ ବଡ଼ ମୂର୍ତ୍ତି ଥିଲା, ଯେଉଁଟା ବହୁତ ସୁନ୍ଦର ବି ହେଇଥିଲା। ଆକ୍ଚୁଆଲିରେ କହିବାକୁ ଗଲେ ରାଜଭବନ ପରିସର ବହୁତ ସୁନ୍ଦର ହେଇଥିଲା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ଯେହେତୁ ସେଇଟା ବୁଲିବା ପାଇଁ ବି ଭଲ ଲାଗୁଥିଲା। ଆଉ ଶୀତ ଦିନ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରେ ବୁଲିବାକୁ ଗଲେ ବି ମନ ଖୁସି ଲାଗେ ଆଉ ମନ ମାନେ ଭରିଯାଏ କି ହଁ। ତାପରେ ଫୁଲ ସାଙ୍ଗରେ ବି ବୁଲାବୁଲି ଆହୁରି ଭଲ ଲାଗେ, କାହିଁକିନା ନୂଆ ନୂଆ ଫୁଲଙ୍କୁ ଦେଖିବାକୁ ମିଳେ। ଆଉ ଫୁଲ ଫୁଟିଥିବାର ଦେଖିଲେ ତ ବହୁତ ସୁନ୍ଦର ଲାଗେ। ଆପଣ ସମସ୍ତେ ନିଜେ ଜାଣିଥିବେ, ଫୁଲକୁ ତ ଆପଣ ବହୁତ ଭଲ ବି ପାଉଥିବେ। ଏଇଠି ଦେଖିପାରୁଥିବେ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ତ ସବୁଦିନ ସେଇଠି ଯେହେତୁ ପାଣି ଦିଆହେଉଛି, ତ ପୁରା ସତେଜ ବି ଅଛି, ପୁରା ଫ୍ରେଶ୍ ଭଳିଆ ଦେଖାଯିବ। ଗଛ ଗୁଡ଼ିର ଡିଜାଇନ୍ ପୁରା କଟିଂ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଆପଣଙ୍କୁ ମୁଁ ଜୁମ୍ କରିକି ଟିକେ ଦେଖେଇଦେଲି, କାହିଁକିନା ଫୁଲ ଗୁଡ଼ା ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ତ ଆପଣଙ୍କୁ ମୁଁ ଦେଖାଇବାଟା ନିହାତି ଦରକାର, ତେଣୁକରି ମୁଁ ଦେଖେଇଦେଲି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛି, କିନ୍ତୁ ସେମ୍ ଫୁଲ ଅଲଗା ଅଲଗା କଲର୍ ହେଇଛି, ଯେଉଁଟାକି ତାଙ୍କ ରାଉଣ୍ଡ କରିକି ସେ ଲଗେଇଥିଲେ। ଆଉ ଆପଣ ଜାଣିଥିବେ ତ ଗେଣ୍ଡୁ ଫୁଲ, ମଣ୍ଡା ଫୁଲର ବହୁତ ଭେରାଇଟି ଅଛି ଆଉ ମକଦଲି ଫୁଲ ବି ଗୋଟେ ଅଛି, ଯେଉଁଟାକି ମୋର ତ ଏତେ ନଲେଜ ନାହିଁ ଫୁଲ ବିଷୟରେ, କିନ୍ତୁ ନର୍ମାଲି ଯେତିକି ନଲେଜ ହିସାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଫୁଲର ବହୁତ ଭେରାଇଟି ହିସାବରେ ସେଠି ବହୁତ ଭେରାଇଟିର ଚାଷ ଟାଇପ୍ର କରିଥିଲେ, ଲଗେଇଥିଲେ, ଯେଉଁଟାକି ସୁନ୍ଦର ଲାଗୁଥିଲା। ଗଛରେ ଫୁଟିଲେ ଫୁଲ ଗୁଡ଼ା ଗଛରେ ଫୁଟିଲେ ଯେତେ ସୁନ୍ଦର ଲାଗେ, ତା ତୋଳିଲେ ସେତେ ସୁନ୍ଦର ଲାଗେନି। ତେଣୁକରି ଏଇଠି ଫୁଲ ଗୁଡ଼ା ଯେହେତୁ ଗଛରେ ଫୁଟୁଛି, ତ ବହୁତ ସୁନ୍ଦର ଲାଗୁଛି ଆଉ ଦେଖିଲେ ବହୁତ ଖୁସି ବି ଲାଗୁଛି। ଏଇଠି ବହୁତ ଗଛ ଲାଗିଛି, କିନ୍ତୁ ତା ଦେହରେ ଫୁଲ ଏବେ ହେଇନି, କାହିଁକିନା ହୁଏତ ଏମାନେ ଏବେ ଲାଗିଥିବ ଏଇ ଗଛ ଗୁଡ଼ାକ, ତେଣୁକରି ଫୁଲ ଏପର୍ଯ୍ୟନ୍ତ ଫୁଟିନି। ବାସ୍ ଅଳ୍ପ ଅଳ୍ପ ଫୁଟିଛି, କିନ୍ତୁ ମାନେ ଅଳ୍ପ ଦିନ, ଯେତିକି ଦିନ ଭିତରେ ରାଜଭବନ ଖୋଲା ହେବ, ସେତିକି ଦିନ ଭିତରେ ହୁଏତ ସେ ବି ଫୁଟିଯିବ।
ରାଜଭବନରେ ମିନିମମ୍ ଲାଗିଥିବ 500ରୁ 600 ପ୍ରକାର ଫୁଲ, କାହିଁକିନା ବହୁତ ଭେରାଇଟିର। ଯେମିତିକି ଆମେ ଆ ପୂର୍ବରୁ ଯାଇଥିଲେ ପୁଷ୍ପମେଳା ବୁଲିବାକୁ, ଆପଣ ସମସ୍ତେ ଜାଣିଥିବେ। ତ ପୁଷ୍ପମେଳା ଯେତେ ପ୍ରକାର ଫୁଲର ଭେରାଇଟି ଲାଗିଥିଲା, ହୁଏତ ସେତେ ପ୍ରକାର ନ ହେଇପାରେ, କିନ୍ତୁ ବହୁତ ଫୁଲର ଭେରାଇଟି ଲାଗିଥିଲା। ଆପଣଙ୍କ ଏଇଠି ମୁଖ୍ୟ ଆକର୍ଷଣ ଥିଲା ରାଜଭବନର ପରିସର ଦେଖିବା, ଯେଉଁଟାକି ସର୍ବସାଧାରଣଙ୍କ ପାଇଁକା ବର୍ଷକୁ ଥରେ ହିଁ ଯେତେବେଳେ ଓପନ୍ ହୁଏ, ତ ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ଆମେ ଯିବୁ, ଦେଖିବୁ, ବୁଲିବୁ। ତାପରେ ନେକ୍ସଟ ଆମେ ବାଁ ପଟକୁ ଗଲୁ, ଶିଲା ଉପବନ ଯେଉଁଠି ଲେଖା ହେଇଥିଲା। ଜଷ୍ଟ ଆପଣ ଗୋଟେ ରାଉଣ୍ଡ ମାରିକି ଗଲାବେଳେ ଶିଲା ଉପବନ ଥିବ, ସେଇଠି ଆପଣ ବାଁ ପଟକୁ ଯିବାକୁ ପଡ଼ିବ। ବାଁ ପଟେ ଗଲେ ସେଇଠି ଆପଣଙ୍କୁ ଗୋଟେ ବହୁତ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ। ଆଜ୍ଞା ହଁ, ଯେଉଁଠିକି ଥିବେ ହରିଣମାନେ। ଆପଣ ତ ସମସ୍ତେ ହରିଣମାନଙ୍କୁ ନନ୍ଦନକାନନରେ ହିଁ ଦେଖିଥିବେ କିମ୍ବା ଅଲଗା କେଉଁ ଜାଗାକୁ ସ୍ପେଶାଲି ତାଙ୍କର ଯେମିତି ଅଛି ବୁଲିବା ପାଇଁ, ସେମିତି ଜାଗା ଗଲେ ଦେଖିବେ। କିନ୍ତୁ ଏଇଠି ରାଜଭବନ ପରିସରରେ ବି ହରିଣ ଅଛନ୍ତି, ତାହା ଆପଣ ଦେଖିନଥିବେ। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ହରିଣ। ତ ଆମେ ଏବେ ହରିଣ ଯେଉଁପଟେ ଅଛି ସେଇପଟକୁ ଯାଉଛେ। ଶିଲା ଉପବନ ଯେଉଁଠି, ସେଇଠି ବାଁ ପଟକୁ ଆପଣଙ୍କୁ 200 ମିଟର ପାଖାପାଖି ଚାଲିବାକୁ ପଡ଼ିବ। ନେକ୍ସଟ ବର୍ଷ ଆମେ ଯେତେବେଳେ ଯାଇଥିଲୁ, ଏଇ ଜାଗାଟା ମାଟିରେ ଥିଲା, ତାର ଏତେ ମାର୍ବଲ ସିଷ୍ଟମ୍ ହେଇନଥିଲା। ଏବେ ଫ୍ଲୋରିଂ କରିଦେଇଛନ୍ତି, ତ ଆପଣଙ୍କୁ ଯିବାରେ କୌଣସି ଅସୁବିଧା ହେବନି। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଯାଉଛନ୍ତି ସେଇଠିକି। ଏଇଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ହରିଣ। ହରିଣ ଏଇଠି ଦେଖିବାକୁ ମିଳୁଛି, ସେଇଟା ବହୁତ ବଡ଼ କଥା, କାହିଁକିନା ଦେଖନ୍ତୁ, ଭୁବନେଶ୍ୱର ମଝିରେ ହିଁ ହରିଣ ଥିଲା ଭଳିଆ ଲାଗୁଛି। ନନ୍ଦନକାନନରେ ତ ଅଛି, କିନ୍ତୁ ଏଇଠି ରାଜଭବନରେ ବି ହରିଣ ଥିବ ସେଇଟା ତ ଜାଣିନଥିବେ, କିନ୍ତୁ ରାଜଭବନରେ ହରିଣ ହେକା ଅଛି। ସେଥିପାଇଁ ରାଜଭବନ ଆସିଲେ ସମସ୍ତେ, ମାନେ ଏଇଠି ଯେହେତୁ ଏତେ ସବୁ ଭଲ ଫ୍ୟାସିଲିଟି ଅଛି, ସମସ୍ତେ ସେଥିପାଇଁ ଏଇଠିକି ଆସନ୍ତି। ଆପଣ ଦେଖିପାରୁଥିବେ ହରିଣ କେତେ ଅଛନ୍ତି। ଏବେ ସେ ଜଷ୍ଟ ଗଛ ଗୁଡ଼ା କାଟିକି ଆସିଲେ, ଯେହେତୁ ସେ ପତ୍ର ଗୁଡ଼ା ଖାଉଛନ୍ତି, ତେଣୁକରି ଆମେ ଏଇଟା ପାଖରୁ ଦେଖିଲୁ ତାଙ୍କୁ। ଏବେ ଏଇପଟେ ବାଁ ପଟେ ହିଁ କେବଳ ଆପଣଙ୍କୁ ହରିଣ ହିଁ ଦେଖିବାକୁ ମିଳିବ, ଅଲଗା କିଛି ଜୀବଜନ୍ତୁ ଏପଟେ ନାହାନ୍ତି। ତେଣୁକରି ଆମେ ହରିଣଙ୍କୁ ଟିକେ ଭଲସେ ଦେଖିଲୁ ପାଖରୁ ଆଉ ସେଇଠି 5 ମିନିଟ୍ ଠିଆ ହେଇକି ତାପରେ ରିଟର୍ଣ୍ଣ ଆସିଥିଲୁ ହେରି। ରିଟର୍ଣ୍ଣ ଯେତେବେଳେ ଆସିଲୁ, ଆମେ ଗଲୁ ପୁରା ରାଜଭବନ ଯେଉଁଠି ଅଛି ସେଇଠିକି, ସେଣ୍ଟର ଜାଗାକୁ ଯିବାକୁ ଚାହିଁଲୁ। ତେଣୁକରି ଆମେ ଅଳ୍ପ କିଛି ବାଟ ଚାଲି ଚାଲି ଗଲୁ, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଏଇଠି କେତେ ପାଣିଟା ପୁରା ଧୂଆଁ ଭଳିଆ ଉଠୁଛି, ଯେଉଁଟା ଏଇଟା ତାର ଥିଲା ଆକର୍ଷଣ ଟାଇପ୍ର। ତେଣୁକରି ଏଇଠି ସମସ୍ତେ ଫଟୋ ଉଠାଉଥିଲେ, ଯେମିତିକି ସେଲ୍ଫି ପଏଣ୍ଟ ଆପଣ କହିପାରିବେ। ଯେହେତୁ ସମସ୍ତେ ଏବେ ବୁଲି ଯାଇଛନ୍ତି, ତ ସମସ୍ତଙ୍କ ଟ୍ରେଣ୍ଡିଂ ଚାଲିଛି ଏବେ ସେଲ୍ଫି। ତ ଆପଣ ଦେଖିପାରୁଥିବେ, ରିଲ୍ସ ଆଉ ସେଲ୍ଫି ଉପରେ ସମସ୍ତେ ବ୍ୟସ୍ତ ଅଛନ୍ତି। କିଏ ଫ୍ୟାମିଲି ସାଙ୍ଗେ ଯାଇଛନ୍ତି, କିଏ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଯାଇଛନ୍ତି। ତ ଗୋଟେ ସ୍ମୃତି ବନେଇକି ରଖିବା ପାଇଁ ଫଟୋ ସମସ୍ତେ ଉଠାଉଛନ୍ତି, ଆଉ ଯେଉଁଟା ବି ରଖିବା କଥା, କାହିଁକିନା ସବୁ ସମୟ ପୁଣି ଥରେ ଫେରି ଆସେନି। ଯେଉଁ ସମୟଟା ଯାଏ, ସେଇଟା ଗଲା ହେରି ଜାଣନ୍ତୁ। ତେଣୁକରି ଏଇଠି ତ ସମସ୍ତେ ଖୁସି ମଜା କରୁଛନ୍ତି, ତ ଦେଖିବାକୁ ବି ବହୁତ ଭଲ ଲାଗୁଛି, କାହିଁକିନା ଏତେ ଗହଳି ଚହଳି ରହୁଛି ଭୁବନେଶ୍ୱର ସବୁବେଳେ। କେଉଁଠି ଯଦି କିଛି ନୂଆ ଜିନିଷ କି ନୂଆ ମେଳା ପଡ଼ିଲା, ତ ଆପଣ ସବୁ ଲୋକ ସେଇଠି ହିଁ ଦେଖିବାକୁ ପାଇବେ। ଏଇଠି ଯେମିତିକି ରାଜଭବନ ଖୋଲିଛି ବୋଲି ସବୁ ଲୋକ ପ୍ରାୟତଃ ଏଇଠିକି ବୁଲିବାକୁ ଆସିଛନ୍ତି ହେରି। ବହୁତ ଫୁଲର ସମ୍ଭାର ଯେହେତୁ ଅଛି, ଅନେକ ଫୁଲ ଲାଗିଛି, ତେଣୁକରି ସମସ୍ତଙ୍କୁ ଦେଖିବାକୁ ଖୁସି ବି ଲାଗୁଛି। ଏଇଠି ଦେଖନ୍ତୁ, ଫୁଲ ସାଙ୍ଗକୁ ଭାରତ ମାତାଙ୍କୁ ବି ଦେଖିବାକୁ ମିଳିଲା।
ତ ନେକ୍ସଟ ଟାଇମ୍ ଟିକେ ଯେଉଁ ନେକ୍ସଟ ଇୟର୍ରେ ଟିକେ ଅଲଗା ହେଇଥିଲା, ଡିଫରେଣ୍ଟ ହେଇଥିଲା। ଏବେ ଟିକେ ଅଲଗା ଡିଫରେଣ୍ଟ କରିଛନ୍ତି। ଆରଥରକ ସେଲ୍ଫି ପାଇଁ ଗୋଟେ ପର୍ସନାଲ୍ ତାଙ୍କର କରିଥିଲେ କି ଯେଉଁଠି ଆପଣ ସେଲ୍ଫି ହିଁ ନେବେ, କିନ୍ତୁ ଏଥରକ ସେମିତି କିଛି ସୁବିଧା ନଥିଲା। କିନ୍ତୁ ଏଥରକ ବୁଲିବା ପାଇଁ ବହୁତ ଟିକେ ସ୍ପେସ୍ ଲାଗୁଥିଲା, ତେଣୁକରି ଟିକେ ଭଲ ଲାଗୁଥିଲା। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସୁଛନ୍ତି ବୁଲିବା ପାଇଁ ସନ୍ଧ୍ୟା ସମୟରେ। ଆପଣ 2:30ରୁ 5ଟା ଭିତରେ ହିଁ ଯିବେ। ଏଇ ଏବେ ଟାଇମ୍ ହେଇଗଲାଣି ପ୍ରାୟତଃ 4:30 ପାଖାପାଖି। ତ ସେ ଯେହେତୁ ହୁଇସିଲ୍ ମାରିଲେଣି ଆଉ ଆନାଉନ୍ସ ବି କଲେଣି ବନ୍ଦ କରିବା ପାଇଁ, ତେଣୁକରି ଆମେ ଜଲ୍ଦି ଜଲ୍ଦି ବୁଲିଯିବା। ତ ଏଇଠି ଦେଖନ୍ତୁ, ଗୋଟେ ତାଙ୍କର ପାଣି ସ୍ପ୍ରେ ହେଉଛି ଯେଉଁଟା, ସେଇଟା ଦେଖିବାକୁ ବହୁତ ଭଲ ଲାଗୁଛି। ଯେମିତିକି ଛତା ଟାଇପ୍ର ହେଉଛି, ବର୍ଷା ଟାଇପ୍ର ହେଉଛି, ସେଇ ଟାଇପ୍ର ହେଉଛି, ତ ଭଲ ଲାଗୁଛି ଦେଖିବାକୁ। ଆଉ ଏଇଠି ମଣ୍ଡା ଫୁଲ, ଗେଣ୍ଡୁ ଫୁଲ ବହୁତ ଲାଗିଛି। ମୁଁ କେବଳ ଏଇ ଫୁଲ ଦୁଇଟା ତିନିଟା ନାଁ ଜାଣିଛି। ତ ଏଇ ଫୁଲ ହିଁ ଲାଗିଥିଲା ପ୍ରାୟତଃ ଦେଖିବାକୁ ମିଳିଲା ମୋତେ। ଆଉ ବହୁତ କୁନି କୁନି ଛୁଆ ଦେଖନ୍ତୁ ଫଟୋ ଉଠାଉଛନ୍ତି, ତାଙ୍କୁ ବି ଦେଖିବାକୁ ବହୁତ ଖୁସି ଲାଗୁଥିଲା। ଏଇଠି ଆମେ ଆସିଥିଲୁ ଆଉ ଗୋଟେ ୱାଟରଫଲ୍ ପାଖକୁ, ଯେଉଁଠିକି ଦେଖନ୍ତୁ ୱାଟରଟା ଆପଣ ଦେଖିବେ ସ୍ପ୍ରେ ହେଉଛି, ଉପରକୁ ହେଉଛି, ତାପରେ ସ୍ପ୍ରେ ପୁଣି କମି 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 ତଳକୁ ଆସୁଛି ହେରି। ତ ସେଇ ଟାଇପ୍ର ହେଉଥିଲା। ଏଠି ଦେଖନ୍ତୁ ଆମ ଜାତୀୟ ପତାକା ଉଡ଼ୁଛି, ତ ଜୟ ହିନ୍ଦ। ତ ଏଇଠି ଆପଣ ସମସ୍ତେ ଦେଖିପାରୁଥିବେ ବହୁତ ଲୋକ ମାନେ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ବି ବନାଉଛନ୍ତି, କାହିଁକିନା ଏଇସବୁ ଜିନିଷ ମାନେ ଦେଖିବାକୁ ବର୍ଷକୁ ଥରେ ଯେହେତୁ ମିଳେ, ସମସ୍ତଙ୍କ ମନରେ ବହୁତ ଖୁସି ଥାଏ ଦେଖିବା ପାଇଁ। ଏଇ ୱାଟରଫଲ୍ଟା ଦେଖିବାକୁ ବହୁତ ଭଲ ଲାଗିଲା। ସେ ଦେଖନ୍ତୁ ପାଣି ପୁରା କମିଯାଉଛି ଆସ୍ତେ ଆସ୍ତେ, ପୁଣି ଆଉଥରେ ଏକାଥରେ ସ୍ପ୍ରେ ହେଇକି ପୁଣି ଉପରକୁ ଯିବ। ତ ଏଇ ଜିନିଷଟା ଦେଖିବାକୁ ବହୁତ ଖୁସି ଲାଗିବ ଆଉ ମଜା ବି ଲାଗିବ। ଆପଣ ଟିକେ ଟାଇମ୍ ବାହାର କରିକି ନିହାତି ଯାଇକି ବୁଲିକି ଆସନ୍ତୁ, କାହିଁକିନା 10 ଦିନ ପର୍ଯ୍ୟନ୍ତ ରାଜଭବନ ଓପନ୍ ରହୁଛି। ତ ଆପଣ ଯାଇକି ବୁଲିକି ଆସିପାରିବେ। ରାଜଭବନ ଭିତରେ ଗୋଟେ ମନ୍ଦିର ବି ଥିଲା। ଏଇଠି ଦେଖନ୍ତୁ ପାର୍କ ଟାଇପ୍ର ହେଇଥିଲା, ଯେହେତୁ ବହୁତ ଲୋକ ଏଇଠି ବୁଲାବୁଲି କରିକି ବସିକି ସେଲ୍ଫି ନେଉଥିଲେ। ତାପରେ ପାର୍କ ପାଖରେ ଗୋଟେ ମନ୍ଦିର ବି ଥିଲା, ସେ ମନ୍ଦିରରେ ସମସ୍ତେ ମୁଣ୍ଡିଆ ମାରୁଥିଲେ ଆଉ ପ୍ରସାଦ ଖାଇକି ବି ଆସୁଥିଲେ। ଏପଟେ ଆମେ ଗୋଟେ ରାଉଣ୍ଡ ମାରିଲା ଟାଇପ୍ର ଯିବା। ଏପଟେ ଯେତେବେଳେ ଯିବା ତ ଏଇଠି ଆମକୁ ଦେଖିବାକୁ ମିଳିଯିବ ମୟୂର। ଆଜ୍ଞା ହଁ, ଏଇପଟେ ଯାଇକି ମାନେ ବାଁ ପଟେ ଆପଣ ଯିବେ। ବାଁ ପଟେ ଗଲା ପରେ ଆଉ କିଛି ଦୂର ଆଗକୁ ଗଲା ପରେ ଆପଣଙ୍କୁ ମୟୂର ଦେଖାଯିବ, ଯେଉଁଠିକି ମୟୂରମାନେ ପଞ୍ଜୁରୀ ଭିତରେ ଅଛନ୍ତି। ମାନେ ଗଛ ଗୋଟେ ଅଛି, ଗଛ ଚାରିପଟେ ସେମାନେ ପଞ୍ଜୁରୀ ଟାଇପ୍ର କରିଦେଇଛନ୍ତି, ତା ଭିତରେ ହିଁ ମୟୂର ଆପଣଙ୍କୁ ଦେଖିବାକୁ ମିଳିଯିବ। ମୟୂରମାନଙ୍କୁ ଦେଖିବାକୁ ଯିବା ପୂର୍ବରୁ ଏଇଠି ଗୋଟେ ବହୁତ ସୁନ୍ଦର ଫୁଲ ବଗିଚା ହେଇଥିଲା। ଏଇ ଫୁଲ ବଗିଚାରେ ଯେହେତୁ ସବୁ କଲର୍ର ଫୁଲ ଥିଲା, ତ ଏଇ ବଗିଚାଟା ସବୁଠୁ ସୁନ୍ଦର ହେଇଥିଲା ଆଉ ସବୁଠୁ ଭଲ ବି ମୋତେ ଲାଗିଥିଲା। ଏଇଠି ଆପଣ ଦେଖିବାକୁ ମିଳିଯିବ ମୟୂର। ଦେଖନ୍ତୁ, ଏଇ ଉପରେ ମୟୂର ବସିଛି। ବାସ୍ ଜୁମ୍ କରିକି ଦେଖାଉଛି, କାହିଁକି ନା ଯେହେତୁ ସେମାନେ ଗଛ ଡାଳ ଉପରେ ବସିଛନ୍ତି ତ ଏତେ ବି ଦେଖାଯାଉନାହାନ୍ତି। ନର୍ମାଲି ଅଳ୍ପ ଅଳ୍ପ ତାଙ୍କୁ ଦେଖାଇବାକୁ ମାନେ ଦେଖିବାକୁ ମିଳୁଛି। ସେମାନେ ତଳେ କେହି ବି ବସିନାହାନ୍ତି, ସବୁ ଲୁଚିକି ବସିଲା ଟାଇପ୍ର ବସିଛନ୍ତି। ତ ତାଙ୍କୁ ଅଳ୍ପ ହିଁ ଦେଖିବାକୁ ମିଳୁଛି ବାସ୍ କଲର୍ ହିସାବରେ, କାହିଁକିନା ଗଛର ପତ୍ରର କଲର୍ ଆଉ ତାଙ୍କ କଲର୍ ମିକ୍ସ ବି ହେଇଯାଉଛି। ତ ଏପଟେ ଆମେ ମୟୂର ଦେଖିଲେ। ଏପଟକୁ ଆସିକି ଦେଖିଲା ବେଳକୁ ଧଳା ମୟୂର କି ଏଗୁଡ଼ା କ'ଣ କୁହନ୍ତି ମୁଁ ନିଜେ ବି ଜାଣିନି। ଆପଣ ଯଦି କେହି ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତାପରେ ନେକ୍ସଟ ଆମେ ଆସିଥିଲେ ମାଛ ଦେଖିବାକୁ। ଏଇଠି ଦେଖନ୍ତୁ ରଙ୍ଗୀନ ରଙ୍ଗୀନ ମାଛ ଥିଲା। ତାପରେ ଏପଟେ କ'ଣ ପାଇଁ ଏତେ ଲୋକ ଗହଳି ହେଇଥିଲେ ମୁଁ ତ ସେପଟକୁ ଯାଇନି, କିନ୍ତୁ ବହୁତ ଲୋକ ଗହଳି ହେଇଥିଲେ ଆଉ ବହୁତ ଜିନିଷ ବି ଦେଖୁଥିଲେ। ନେକ୍ସଟ ଆଣ୍ଡ ଲାଷ୍ଟ ଏଇଟା ଥିଲା, ଯେଉଁଠିକି ମାନେ ଫୁଲ ଗଛ ଗୁଡ଼ାକ ଦେଖନ୍ତୁ ଆପଣ ଗୋଟେ ଜାଗାରେ, ମାନେ ଆପଣ ଗୋଟେ ଜାଗାରେ ହିଁ ସବୁ ପ୍ରକାର ଫୁଲ ଏଇଠି ଦେଖିବାକୁ ପାଇବେ। ତ ସମସ୍ତେ ଏଇଠି ଫଟୋ ଉଠାଉଥିଲେ। ଏଇ ଜାଗାଟା ସବୁଠୁ ସୁନ୍ଦର ହେଇଥିଲା। ଭିଡ଼ିଓ ଜାଗାରେ ସବୁଥିରେ ଆପଣଙ୍କୁ କେଉଁ ଜିନିଷ ବେଶୀ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭିଡ଼ିଓ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ତ ନିହାତି କରିଦେବେ। ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସେୟାର ବି କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଏବେ ଆମର ବୁଲାବୁଲି ସରିଗଲା ରାଜଭବନରୁ। ଏବେ ଯିବା ଆଉ କେଉଁ ଜାଗାକୁ ଦେଖିବା ବୁଲିବା ପାଇଁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.